ଶ୍ରୋତାମାନଙ୍କର ସୁବୋଧ୍ୟ ହେବା ଲକ୍ଷ୍ୟ ନେଇ ହିଁ ସ୍ୱପ୍ନଗୁଡ଼ିକର ଅକାରାଦି ଅକ୍ଷରକ୍ରମରେ ଏବଂ ସେଗୁଡ଼ିକର ଶୁଭାଶୁଭ ଫଳ ନିର୍ଦ୍ଧାରଣର ଗୋଟେ ତାଲିକା ପ୍ରଦାନ କରାଯାଇଛି। ଯଥା ଦୃଷ୍ଟ ବା ଅନୁଭୂତ ସ୍ୱପ୍ନର ଫଳୋପଲବ୍ଧି, ଯଥା ଅଗ୍ନିର ପ୍ରଜ୍ୱଳନ, କୌଣସି ନାରୀ ବ୍ୟକ୍ତିଙ୍କର, ସ୍ତ୍ରୀ ପକ୍ଷରେ ପୁରୁଷ ବ୍ୟକ୍ତିଙ୍କର ସହାୟତା। ଅଙ୍ଗାର କିମ୍ବା କୋଇଲା, ନିଜର ସ୍ୱାସ୍ଥ୍ୟ ପ୍ରତି ଆକସ୍ମିକ ବିପଦର ସୃଷ୍ଟି। ଅଟ୍ଟାଳିକା ବା ପ୍ରାସାଦ, ସ୍ୱାସ୍ଥ୍ୟରେ ଉନ୍ନତି, ନିରୋଗ ଭାବ, ମାନସିକ ଶାନ୍ତି। ଅତିଥିଙ୍କର ସମାଗମ, ନୂତନ ମିତ୍ର ଲାଭ, ମିତ୍ର ସମାଗମ, ବନ୍ଧୁମାନଙ୍କର ଗୋଷ୍ଠୀ ସୁଖ। ଯଦି ସ୍ୱପ୍ନରେ ଅନ୍ଧ ଚକ୍ଷୁହୀନ ବ୍ୟକ୍ତି ଦେଖାଯାଏ, ତେବେ ଅପ୍ରତ୍ୟାଶିତ ଭାବରେ ଅକାଳିକ ବିପଦ। ଅନ୍ନଥାଳି ବା ଅନ୍ନର ଭୋଜନ, ମନୋରମା ଗୁଣବତୀ ସ୍ତ୍ରୀ କିମ୍ବା ଯୋଗ୍ୟତମ ପୁରୁଷ ପ୍ରାପ୍ତି। ଅନ୍ଧାର, ଯେଉଁଟା ତମସାଚ୍ଛନ୍ନ ପରିବେଶ, ବହୁବିଧ ଦୁଃଖ ଓ ବିପଦର ସମ୍ମୁଖୀନ ହେବା। ଅଭିନୟ, ଆଶା ଏବଂ ଆକାଂକ୍ଷାର ପୂରଣ, ଅଭିଳାଷ ସିଦ୍ଧି। ଅଲକାନଗରୀ, ଅପ୍ରତ୍ୟାଶିତ ଭାବରେ ପ୍ରଚୁର ପରିମାଣରେ ଧନ ଲାଭ। ଅଳଙ୍କାର ଯଥା ସ୍ୱର୍ଣ୍ଣ, ରୌପ୍ୟ, ରତ୍ନାଦିର ସ୍ୱପ୍ନ ଦର୍ଶନ ହେଲେ ଧନ ସମ୍ପଦର କ୍ଷୟକ୍ଷତି, ଅଭାବ ଓ ଅନାଟନ ଦେଖାଦିଏ। ଅସ୍ତ୍ରଶସ୍ତ୍ର, ଧନ ସମ୍ପଦର ଅଭିବୃଦ୍ଧି, ଯଶ ପ୍ରତିଷ୍ଠା ଏବଂ ଆବର ଅଭ୍ୟର୍ଥନାର ପ୍ରାପ୍ତି। ଅକ୍ଷତ, ସ୍ୱଚ୍ଛ ଶୁଭ୍ର ତଣ୍ଡୁଳ, ଗୃହରେ ମାଙ୍ଗଳିକ କାର୍ଯ୍ୟର ସମ୍ପାଦନା। ଆକାଶ, ଶାରୀରିକ ବ୍ୟାଧିର ବୃଦ୍ଧି, ରୋଗ କ୍ଲେଶର ଭୋଗ। ଆଲିଙ୍ଗନ, ଆଶା, ଆକାଂକ୍ଷା, ଅଭୀପ୍ସା ଏବଂ ଅଭିଳାଷର ସିଦ୍ଧି। ଆଳୁ, ଦେଶୀ ଅଥବା ବିଲାତି, ଶରୀରର ବ୍ୟାଧିଗ୍ରସ୍ତ ହେବା। ଆସନ, ଧନ ସମ୍ପଦ ଏବଂ ପଦପଦବୀର ପ୍ରାପ୍ତି। ଆସନ ଯେଉଁଟା କହିଲି, ସେଇଟା କାଷ୍ଠ କିମ୍ବା ଲୌହ ପ୍ରକୃତିର ନିର୍ମିତ ହୋଇଥିବା ଦରକାର। ଇନ୍ଦ୍ରଧନୁ ସ୍ୱପ୍ନରେ ଦେଖିଲେ ଦ୍ୱିତାଦିର କ୍ରୀଡ଼ାରୁ ଅପ୍ରତ୍ୟାଶିତ ଭାବରେ ପ୍ରଚୁର ଧନ ଲାଭ। ଉଡ଼ାଜାହାଜ, ବାଣିଜ୍ୟ ବ୍ୟବସାୟରୁ ପ୍ରଚୁର ପରିମାଣରେ ଧନ ଲାଭ। ଉଡ଼ିବା ଅବସ୍ଥା, କର୍ମକ୍ଷେତ୍ରରେ ପଦୋନ୍ନତି, କାର୍ଯ୍ୟସିଦ୍ଧି, ଧନ ପ୍ରାପ୍ତି। ଐରାବତ, ଅଳଙ୍କୃତ ଗଜରାଜ, ଲକ୍ଷ୍ମୀ ପ୍ରାପ୍ତି। ଓକିଲ କିମ୍ବା ଆଇନ ବ୍ୟବସାୟୀ, ନୂତନ ବନ୍ଧୁମିତ୍ରର ଲାଭ, ବନ୍ଧୁମିତ୍ର ଦର୍ଶନ ଏବଂ ଗୋଷ୍ଠୀ ସୁଖ। ଔଷଧୀୟ, ସ୍ୱାସ୍ଥ୍ୟରେ ଉନ୍ନତି, ରୋଗର ଉପଶମ ଏବଂ ଦୀର୍ଘ ଦିନର ସ୍ଥାୟୀ ରୋଗରୁ ମୁକ୍ତି। କଣ୍ଟା, ଶତ୍ରୁବୃଦ୍ଧି, ଧନହାନି ଓ ରୋଗ ପୀଡ଼ା। କତା, ଧନର ଅପବ୍ୟୟ ସତ୍ତ୍ୱେ ଶତ୍ରୁ ଦମନ ନିଷ୍କାସନ କରିବା। କତୁରା, ଶତ୍ରୁ କର୍ତ୍ତୃକ ଉତ୍ପାଦ ଉପଦ୍ରବ୍ୟର ବୃଦ୍ଧି, ଅକାରଣରେ ଶତ୍ରୁତାର ସୃଷ୍ଟି। କନ୍ଥା, ରୋଗ କ୍ଲେଶ, ରୋଗ ପୀଡ଼ିତ ହୋଇ ଶଯ୍ୟାଶାୟୀ ହେବା ଅବସ୍ଥା। କଳସ, ପୂର୍ଣ୍ଣକୁମ୍ଭ, ବିବାହାଦିର ନିବନ୍ଧନ, ବୈବାହିକ କାର୍ଯ୍ୟ ସମ୍ପାଦନ, ଦାସଦାସୀର ସେବା ଲାଭ ଏବଂ ବିଶ୍ୱସ୍ତ ଭୃତ୍ୟର ସହଯୋଗରୁ ଇଷ୍ଟସିଦ୍ଧି। କଲମ, ଲେଖନୀ, ଖ୍ୟାତିର ପ୍ରାପ୍ତି, ଯଶକୀର୍ତ୍ତିର ଅଭିବୃଦ୍ଧି ତଥା ଜନପ୍ରଶଂସା। କାକ, ପ୍ରିୟ ଇଷ୍ଟବନ୍ଧୁଙ୍କର ବିୟୋଗ, ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ସମ୍ବାଦର ପ୍ରାପ୍ତି। କାତ, କାଷ୍ଠ ନିର୍ମିତ ନୌକା ଚାଳନାର ଉପକରଣ, ବହୁ ଲୋକଙ୍କର ଉପକାର ବିଧାନ ଓ ଲୋକମାନ୍ୟତା। କାତି, ଶତ୍ରୁତାର ସମ୍ମୁଖୀନ ହେବା କିମ୍ବା ଶତ୍ରୁ ସହିତ ସଂଗ୍ରାମ କରିବା। କାଦୁଅ, ନିର୍ଦ୍ଧନ ଭାବ, ଅଭାବ ଅନାଟନ ତଥା ଋଣ ଜନ୍ତାରେ ଛନ୍ଦି ହେବା। କାନ୍ଦିବା, ଦୁଃଖର ଅବସାନ, ରୋଗର ଉପଶମ, ଶ୍ରଦ୍ଧା ଓ ସମ୍ମାନ ଲାଭ। କୀଟପତଙ୍ଗ, ପରୋପକାର, କୀର୍ତ୍ତି ତଥା ଖ୍ୟାତି ପ୍ରତିଷ୍ଠା ଆଦିର ବୃଦ୍ଧି। କୁକୁଡ଼ା, ଗୃହରେ ସନ୍ତାନ ଜନ୍ମୋତ୍ସବ ପାଳନ, ସନ୍ତାନ ଲାଭ। କୁକୁର, ଶସ୍ତ୍ରାସ୍ତ୍ର ଦ୍ୱାରା ଆଘାତର ପ୍ରାପ୍ତି, ରକ୍ତସ୍ରାବ କିମ୍ବା ଶାରୀରିକ କ୍ଲେଶ। କୁଟଟିକା, କୁହୁଡ଼ି, ରାଜା, ଶାସକ କିମ୍ବା ପଦସ୍ଥ କର୍ମଚାରୀ ତଥା ଧନୀ ବ୍ୟକ୍ତିଙ୍କର ସାହାଯ୍ୟ ପ୍ରାପ୍ତି। କୁସୁମ, ଭାଗ୍ୟର ବୃଦ୍ଧି, ଭୋଗ ଯୋଗର ସୁଯୋଗ ପ୍ରାପ୍ତି, ସୁଖର ଲାଭ। କୂପଖନନ ବା ଦର୍ଶନ, ଅଭିଳାଷ ସିଦ୍ଧି, ଆକାଂକ୍ଷା ପୂରଣ, କୃଷି ତଥା କର୍ମକ୍ଷେତ୍ରରେ ଉନ୍ନତି। କୃଷକ, ଉପାୟ, ଉଦ୍ୟମ, ଉତ୍ସାହ ବଳରେ ଧନ ସମ୍ପଦର ଅଭିବୃଦ୍ଧି। କେଶ, ଋଣ ପରିଶୋଧ ହେତୁକ ଆତ୍ମସନ୍ତୋଷ ତଥା ଆଶ୍ୱସ୍ତି। କୋକେଇ, ଆସନ୍ନ ମୃତ୍ୟୁର ସୁନିଶ୍ଚିତ ସଂକେତ। କୌସ୍ତୁଭ, ବହୁବିଧ ତେଜଦୀପ୍ତ ରତ୍ନ ଯେଉଁଟା, ଐଶ୍ୱର୍ଯ୍ୟର ବୃଦ୍ଧି, ଭାଗ୍ୟର ଉଦୟ, ମନୋବାଞ୍ଛାର ପୂରଣ ତଥା ସନ୍ତାନର ଜନ୍ମ। ଖଟ, ବ୍ୟାଧିରୁ ମୁକ୍ତି, ରୋଗ ବିଳାସର ବୃଦ୍ଧି, ସମ୍ମାନର ପ୍ରାପ୍ତି, ସୁଭୋଜନର ଲାଭ। ଖଟା, ରଣାଙ୍ଗନରେ ବିଜୟୀ ଘୋଷିତ ହେବା, ଶତ୍ରୁକୁ ଦମନ କରିବା ଏବଂ ନ୍ୟାୟାଳୟରୁ ସୁସମ୍ବାଦର ଲାଭ। ଖଣି, ସଞ୍ଚିତ ଧନର ବୃଦ୍ଧି, ରତ୍ନାଳଙ୍କାର ଧାରଣ, କୃଷି ତଥା ବାଣିଜ୍ୟରେ ଉନ୍ନତି। ଖଣ୍ଡା, କଳହର ସୃଷ୍ଟି, ଶତ୍ରୁକୃତ ବ୍ୟୁତ୍ପାତ, ମାନ ସମ୍ମାନରେ ହାନି, ଅପବାଦ, ଅପନିନ୍ଦା। ଖତ, ବଳବୀର୍ଯ୍ୟ, ସାହସ, ପରାକ୍ରମର ବୃଦ୍ଧି ଏବଂ ମନୋରଥ ସିଦ୍ଧିର ସୁସମ୍ବାଦ ପ୍ରାପ୍ତି। ଖନନ, ବିପଦର ସମ୍ମୁଖୀନ ହୋଇ ମଧ୍ୟ ଉତ୍ସାହର ସହିତ ଉଦ୍ୟମରେ ଅଗ୍ରସର ହେବା। ଖରା, କର୍ତ୍ତବ୍ୟର ମାର୍ଗ ନିର୍ଦ୍ଧାରଣ, ଉଦ୍ୟମରେ ସଫଳତା, କାର୍ଯ୍ୟର ସିଦ୍ଧି ଏବଂ ଆକସ୍ମିକ ଧନଲାଭ। ଖଳା, ଶ୍ରୀମନ୍ତ ଅର୍ଥାତ୍ ଲକ୍ଷ୍ମୀଯୁକ୍ତ ହେବା, ନାର୍ଯ୍ୟ ଧନ ଲାଭ, ଭୂ ସମ୍ପତ୍ତିର ପ୍ରାପ୍ତି, ଗୋ ମହିଷ ପ୍ରଭୃତି ପଶୁ ସମ୍ପଦର ବୃଦ୍ଧି। ଖବରକାଗଜ, ପ୍ରତିଯୋଗିତାରେ ସଫଳତା, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା, ଲଟେରୀ ପ୍ରଭୃତିରୁ ଆକସ୍ମିକ ଧନଲାଭ ସତ୍ତ୍ୱେ ବନ୍ଧୁ ବିୟୋଗ। ଖାତା, ଶାରୀରିକ ରୋଗକ୍ଲେଶ, ବିସ୍ମରଣ ହେତୁକ କର୍ତ୍ତବ୍ୟ ସମ୍ପାଦନରେ ତ୍ରୁଟି ଏବଂ ନିଷ୍ଫଳ ଶ୍ରମ। ଖେଳ, ମନୋବିନୋଦନ, ବନ୍ଧୁଲାଭ, ଭୋଗବିଳାସ, ସମ୍ଭୋଗ, ମିଷ୍ଟାନ୍ନ ଭୋଜନ, ଆଧାର ଅଭ୍ୟର୍ଥନା। ଖୋଳ, ବୃଥା ପରିଶ୍ରମ, ଉତ୍ସାହ ଶୂନ୍ୟତା, ଅଭାବ ଅନାଟନ ତଥା ଉପହାସିତ ହେବା। ଗଛ, ସନ୍ତାନ ଲାଭ, ଜ୍ଞାତି କୁଟୁମ୍ବର କଲ୍ୟାଣ, ବଂଶବୃଦ୍ଧି ତଥା ବିଦ୍ୟା ବିଭବର ଅଭିବୃଦ୍ଧି। ଗଜା, ନୂତନ ଭାବରେ ଉଦ୍ୟମ, ଆଶାର ସଞ୍ଚାର ଏବଂ ଅଭିବୃଦ୍ଧି। ଗଡ଼, ଦୁର୍ଗ, ଅଟ୍ଟାଳିକା, ଉନ୍ନତ ପ୍ରାସାଦ କିମ୍ବା ଗୃହର ନିର୍ମାଣ। ଗଣ୍ଡା, ଗୟଳ, ଜନହିତକର ସାମାଜିକ ଧର୍ମାନୁଷ୍ଠାନରେ ମନୋନିବେଶ ତଥା ଧନର ବିନିଯୋଗ। ଗଧ, ଧନ ସମ୍ପଦର ଅଭିବୃଦ୍ଧି, ବ୍ୟବସାୟରେ ଉନ୍ନତି। ଗହମ, ଧନଲାଭ, ଭାଗ୍ୟୋଦୟ, ଶାରୀରିକ ପୁଷ୍ଟି, ମାନସିକ ତୁଷ୍ଟି, ସୁସ୍ୱାଦୁ ଭୋଜନ। ଗାଈ, ଶୁଭ ସମ୍ବାଦର ପ୍ରାପ୍ତି, ଧନ ଓ ସମ୍ମାନ ଲାଭ, କନ୍ୟା ଜନ୍ମୋତ୍ସବ ଏବଂ ଗୃହରେ ମାଙ୍ଗଳିକ କାର୍ଯ୍ୟ। ଗାଢ଼, ଗର୍ତ୍ତ, ବିପଦରେ ପଡ଼ିବା, ବିପଦପୂର୍ଣ୍ଣ ମାର୍ଗରେ ଗତି କରିବା ପାଇଁ ବାଧ୍ୟ ହେବା। ଗାଧୋଇବା, ବୈବାହିକ ନିବର୍ଦ୍ଧନ, ସ୍ତ୍ରୀ ପୁରୁଷ ସମ୍ଭୋଗ ଜନିତ ସୁଖଲାଭ।
ଗାୟକ ଗାୟିକା, ମନୋବିନୋଦନର ସୁଯୋଗ ଲାଭ। ଗୁଆ, ଭାଗ୍ୟର ଉଦୟ, ପଦୋନ୍ନତି, ଯଶପ୍ରାପ୍ତି, ସୁଶଯ୍ୟା ତଥା ସୁଭୋଜନର ପ୍ରାପ୍ତି ଏବଂ ବନ୍ଧୁ ମିଳନ। ଗୁଡ଼, ମାନସିକ, ଶାରୀରିକ ତଥା ପାରିବାରିକ କ୍ଲେଶ। ଗୁମ୍ଫା, କଳହାଦି ଝଞ୍ଝଟ ଜାଲରେ ଜଡ଼ିତ ହେବା। ଗୃହ, ସ୍ୱାସ୍ଥ୍ୟର ଉନ୍ନତି, ଦୀର୍ଘସ୍ଥାୟୀ ରୋଗର ଉପଶମ, ମାନସିକ ଶାନ୍ତି ଲାଭ ଓ ସୁଖ ଭୋଗ। ଗୈରିକ ବସନ, ଗେରୁଆ ବସ୍ତ୍ର, ସାଧନାର ମାର୍ଗରେ ସିଦ୍ଧିର ପ୍ରାପ୍ତି। ଗୋରୁ, ଧନ ସମ୍ପଦର ଅଭିବୃଦ୍ଧି, ଉଦ୍ୟମରେ ସଫଳତା, ପରୋପକାର, ଜନପ୍ରଶଂସା, ସହିଷ୍ଣୁତା ଗୁଣର ବୃଦ୍ଧି। ଗୋବର, ଯାଗଯଜ୍ଞାଦି ଧାର୍ମିକ କାର୍ଯ୍ୟ ତଥା ଦେବପୂଜନ ଆଦିର ସମ୍ପାଦନା। ଗୋଶାଳା, ଲକ୍ଷ୍ମୀବନ୍ତ ହେବା, ଧନର ଅଭିବୃଦ୍ଧି ହେବା। ଘଣ୍ଟା, ଘଡ଼ି, ରୋଗଜନିତ କ୍ଲେଶ, ମାନସିକ ବ୍ୟଥା। ଘୃତ, ଘିଅ, ଦୁଃସାଧ୍ୟ ରୋଗଜନିତ କ୍ଲେଶ ଓ ଅର୍ଥର ବ୍ୟୟ। ଘୋଟକ, ଘୋଡ଼ା, କର୍ମକ୍ଷେତ୍ରରେ ପଦୋନ୍ନତି, ଉଚ୍ଚ ପଦପଦବୀରେ ଅବସ୍ଥାନ, ସାହସିକ କାର୍ଯ୍ୟର ସମ୍ପାଦନା ତଥା ଶତ୍ରୁମାନଙ୍କର ଦମନ ଓ ମୂଳୋତ୍ପାଟନ।